ସକାଳ ପିଲାମାନେ। ଆଜି ଆମେ ଭାଷା ବିଷୟରେ ପଢ଼ିବା। ଆଜି ଆମ କାର୍ଯ୍ୟଫର୍ଦ୍ଦ ହେଲା 22। ଏଥିରେ କ୍ରମ ଦେଖି ଆମେ ଅକ୍ଷର ଲେଖା ଲେଖିବା। ଏବେ ଆମେ କାର୍ଯ୍ୟଫର୍ଦ୍ଦକୁ ଯିବା। ପ୍ରଥମେ ଆରମ୍ଭ କରିବା ସ୍ୱରବର୍ଣ୍ଣ ଅ ଠାରୁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ। ଓ ଆମକୁ ଲେଖିବାକୁ ପଡ଼ିବନି, କାହିଁକି ନା ଓ ଲେଖା ହୋଇଛି। ଦେଖିଲ? ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଆସିବା। ପ୍ରଥମେ କ ଲେଖା ହେଇଛି। କ, କ ଅକ୍ଷର ଲେଖା ହୋଇଛି, ଆମକୁ ଲେଖିବାକୁ ପଡ଼ିବନି। ତାପରେ ଆମେ ଖ ଲେଖିବା। ଗ, ଘ, ଚ ଲେଖା ହୋଇଛି। ତାପରେ ଆମେ କ୍ରମରେ ଆଗକୁ ବଢ଼ିବା। ଛ, ଜ, ଝ, ଞ। ତାପରେ ଆମେ ତଳ ଧାଡ଼ିକୁ ଆସିବା। ଟ ଲେଖା ହୋଇଛି। ପରବର୍ତ୍ତୀ ଘର ଖାଲି ଅଛି। ଟ ପରେ ଆମେ କ'ଣ ଲେଖିବା? ଠ, ଡ, ଢ, ତ ଲେଖା ହୋଇଛି। ତାପରେ ଆମେ ଲେଖିବା ଥ, ଦ, ଧ, ନ। ହେଲା? ତାପରେ ଆମେ ପୁଣି ତଳ ଧାଡ଼ିକୁ ଆସିବା। ପ୍ରଥମେ ପ ଲେଖା ହୋଇଛି। ପ ପରେ କ'ଣ ହେବ ନା କ୍ରମରେ ଫ, ବ, ଭ, ମ। ଅବର୍ଗୀୟ ଜ, ର, ଳ, ୱ। ତାପରେ ଆମେ ତଳ ଧାଡ଼ିକୁ ଆସିବା। ଏଥିରେ ପ୍ରଥମେ ତାଲବ୍ୟ ସ ଲେଖା ଅଛି, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ଅ, କ୍ଷ, ୟ, ଲ। ହେଲା? ଆମେ ଏତିକି ଲେଖିବା। ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 22 ପଢ଼ିଲା, ଅକ୍ଷରକୁ କ୍ରମରେ ଲେଖିବା ଶିଖିଲା। ତୁମେମାନଙ୍କ ପାଇଁ ଘର କାମ ହେଲା, ତୁମେମାନେ ଏହିପରି ଖାତାରେ ବାରମ୍ବାର 2-3 ଥର ଅକ୍ଷରକୁ କ୍ରମରେ ଲେଖିବା ଶିଖିବ। ଆଉ ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ।